ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ଦେଶୀ ଓ ବିଦେଶୀ ମଦ ଅରୁଣାଚଳରୁ ଆସୁଥିବା ସୂଚନା ମିଳିଛି। ଏଣୁ ଓଡ଼ିଶାର ମୋହନ ସରକାର ନିଶାମୁକ୍ତ ଓଡ଼ିଶା ଅଭିଯାନ ଚଳାଉଥିବା ବେଳେ ରାଇରଙ୍ଗପୁରରେ ଦେଶୀ ଓ ବିଦେଶୀ ମଦର ସୁଅ ଛୁଟିଛି। ଅବକାରୀ ବିଭାଗର ହାତ ଛନ୍ଦି କାନ ତେଲ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅବକାରୀ ବିଭାଗ ମଦ ମାଫିଆମାନଙ୍କ ସହ ମିଶି ବେଧଡ଼କ ଚୋରା ମଦ କାରବାର ଚଳାଇଛନ୍ତି। ମଦ ମାଫିଆଙ୍କୁ ପଚାରିଲେ କହିଛନ୍ତି, ଅବକାରୀ ବିଭାଗକୁ ପଚାରି ଆମେ ବିକ୍ରି କରୁଛୁ। ଏହା ସହିତ ଧଳା ଜହରର କାରବାର ବହୁ ମାତ୍ରାରେ ବଢ଼ି ଚାଲିଛି, ଯଦ୍ୱାରା ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ, ଧନୀଠାରୁ ଗରିବ ଲୋକମାନେ ନିଶାସକ୍ତ ଅବସ୍ଥାରେ ଚୋରି, ରାହାଜାନୀ, ଡକାୟତି, ମର୍ଡର, ଭାରୀ ଯାନ ଆକ୍ସିଡେଣ୍ଟ ପ୍ରତିଦିନ ଘଟଣା ଘଟାଇ ଚାଲିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଜନସାଧାରଣ ବିନମ୍ର ଅନୁରୋଧ କରି ଜଣାଇଛନ୍ତି, ଅତିଶୀଘ୍ର ଏହା ପ୍ରତି ପଦକ୍ଷେପ ନେଲେ ଜନସାଧାରଣ ମୃତ୍ୟୁ ମୁଖରୁ ବଞ୍ଚିଯିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଏରିଆରେ ହୋଇଥିବା ସତ୍ତ୍ୱେ ଅଫିସରମାନେ ତିନି ମାଙ୍କଡ଼ ପରି ମୁହଁ ମାଡ଼ି ବସିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।